ଡାକ୍ତରଙ୍କର ସୁରକ୍ଷା ନେଇ ସିଧା ହସ୍ତକ୍ଷେପ କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ବା ଆଇଏମ୍ଏ। ଡାକ୍ତରମାନେ ଯେମିତି ବିନା ବାଧା ଓ ବିନା ଭୟରେ କାମ କରିବେ, ସେ ପ୍ରତି ନିଜେ ପ୍ରଧାନମନ୍ତ୍ରୀ ଦୃଷ୍ଟି ଦେବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ଏହାସହ ଚିଠିରେ 5 ଦଫା ଦାବି ମଧ୍ୟ ଉଲ୍ଲେଖ କରାଯାଇଛି। ଟିକା ବାବଦରେ ଭୁଲ ତଥ୍ୟ ପ୍ରଦାନ କଲେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ମହାମାରୀ ଆଇନରେ ଦଣ୍ଡିତ କରାଯାଉ। ତେବେ କାର୍ଯ୍ୟରତ ଡାକ୍ତର କିମ୍ବା ମେଡିକାଲ କର୍ମଚାରୀଙ୍କୁ ଆକ୍ରମଣ କଲେ ଦୋଷୀଙ୍କୁ 10 ବର୍ଷ ଜେଲ୍ ଦଣ୍ଡ ବ୍ୟବସ୍ଥା ସହ ମାମଲାରେ ତୁରନ୍ତ ଫଇସଲା କରାଯାଉ। ଯେଉଁ ଡାକ୍ତରମାନେ କୋଭିଡ ଚିକିତ୍ସାରେ ମୁତୟନ, ସେମାନେ ସଂକ୍ରମିତ ହୋଇ ପ୍ରାଣ ହରାଉଛନ୍ତି ଏବଂ ସେମାନଙ୍କୁ ଶହୀଦ ମାନ୍ୟତା ପ୍ରଦାନ ସହ ସେମାନଙ୍କର ପରିବାରକୁ ସରକାରୀ ସହାୟତା ପ୍ରଦାନ ପ୍ରକ୍ରିୟାକୁ ସରଳ କରିବାକୁ ଦାବି କରିଛି ଆଇଏମ୍ଏ। ଏହାଛଡ଼ା ଆସନ୍ତା 18 ତାରିଖରେ ଆଇଏମ୍ଏ ଡାକ୍ତରଙ୍କ ସୁରକ୍ଷା ପାଇଁ ନ୍ୟାସନାଲ ପ୍ରୋଟେଷ୍ଟ ଡେ ପାଳନ କରିବ ବୋଲି ଚିଠିରେ ଉଲ୍ଲେଖ କରିଛି। ତେବେ ସମ୍ପର୍କରେ ଆମେ ଆଲୋଚନା କରିବା। ଆଇଏମ୍ଏ ଓଡ଼ିଶା ଶାଖାର ସଦସ୍ୟ ଡାକ୍ତର ସମ୍ରାଟ କର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡାକ୍ତର ସମ୍ରାଟ କର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଯେଉଁ ଚିଠି ଆପଣ ଲେଖିଛନ୍ତି, କ'ଣ ଚିଠିରେ କୋଉ ପରିପ୍ରେକ୍ଷୀରେ ଏଭଳି ଦାବି ଆପଣ ରଖିଛନ୍ତି ଏବଂ ସେ ଦାବି ସମ୍ପର୍କରେ ଟିକେ ଜାଣିବା ପାଇଁ ଚାହିଁବୁ।
ଏ ଚିଠିଟି ଆମର ଇଣ୍ଡିଆନ ମେଡିକାଲ ଆସୋସିଏସନର ସେଣ୍ଟ୍ରାଲ ଟିମ୍ ତରଫରୁ ପ୍ରାଇମ ମିନିଷ୍ଟରଙ୍କୁ ଲେଖାଯାଇଛି। ଆମର ପ୍ରେସିଡେଣ୍ଟ ଡକ୍ଟର ଜୟଲାଲ ଲେଖିଛନ୍ତି। ତାଙ୍କ ମେନ୍ କାରଣ ହଉଛି, ଯେତେବେଳେ ଡାକ୍ତରମାନେ କାମ କରୁଛନ୍ତି, ଏବେ ଗୋଟେ ଭୟରେ ଗୋଟେ ଆଟମୋସ୍ଫିୟର ରହୁଛି, କାମ କରୁଛନ୍ତି। ଦେଖନ୍ତୁ, ସୋଲଜର ମାନେ, ସୈନିକ ମାନେ ଯଦି ଯାଇକିନା ବାହାରେ ଯଦି ସୀମାରେ କାମ କରୁଛନ୍ତି, ତ ଦେଶର ଲୋକଙ୍କ ପ୍ରତି ତାଙ୍କର ଏକ ଭୟ ରହିବ, ସେମାନେ କାମ କରିବେ କେମିତି? ତେଣୁ ଡାକ୍ତରମାନେ ଯେତେବେଳେ କାମ କରୁଛନ୍ତି, ସେମାନେ ଗୋଟେ ଭୟର ବାତାବରଣରେ କାମ କରୁଛନ୍ତି, ତେଣୁକରି କରିପାରୁନାହାନ୍ତି, ଭୟଭୀତ ହେଇ ରହୁଛନ୍ତି। ତେଣୁ ଆମେ ଯୋଉଟା ନର୍ମାଲି ଆଗରୁ ଥିଲା ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ 2005, ଯୋଉଟା କି ସମର୍ଥନ କରାଯାଇଥିଲା ଯେ ଏଇଟା ଆର ବର୍ଷ ପାସ୍ ହେଇଥିଲା ଯେ ଏଇଟାକୁ ଉଚିତ ପଦକ୍ଷେପ ନିଆଯିବ। ଦେଖନ୍ତୁ, ଏଇ ସମୟରେ ଯୋଉ ଲୋକମାନେ ଡାକ୍ତରଙ୍କ ପ୍ରତି ମିସବିହେଭ କରୁଛନ୍ତି ବା ଖରାପ ବ୍ୟବହାର କରୁଛନ୍ତି, ତାଙ୍କ ବିରୁଦ୍ଧରେ କଡାକଡି ଆକ୍ଟ ନିଆଯାଉ। ତା ଛଡା ଆମେ 2019 ମସିହାରେ ଗୋଟେ Health Services Personnel Clinical Establishment Act ପାଇଁ କହୁଥିଲୁ, ଯୋଉଟା କି ପ୍ରପର୍ଟି କି ହସ୍ପିଟାଲ କି ଡାକ୍ତରଙ୍କ ଅସୁବିଧା ହେଲେ 10 ବର୍ଷ ଯାକେ ଜେଲ ଦିଆଯିବ ବୋଲି କରାଯାଇଥିଲା। ତାକୁ ସେତେବେଳେ ସରକାର ପୁରା ମନା କରିଦେଇଥିଲେ। ତେଣୁ ଡାକ୍ତରମାନେ ଯେତେବେଳେ କାମ କରୁଛନ୍ତି, ସେମାନଙ୍କୁ ସୈନିକ ବୋଲି ଆଖ୍ୟା ଦିଆଯାଉ, କାରଣ ସେମାନେ ବି ଏଠି ଜୀବନ ପ୍ରତି ଭୟ ଅଛି ସମସ୍ତଙ୍କର। ପ୍ରଥମ ୱେଭରେ ବି 754 ଜଣ ମରିଥିଲେ। ତେଣୁକରି ଲୋକ ଏଠି ଡାକ୍ତରମାନେ କେବଳ ହେଲ୍ଥ ୱାର୍କର ସମସ୍ତେ ନିଜର ଜୀବନକୁ ପ୍ରାଣ ଯେତେବେଳେ ଛଡେଇକି ଲାଗୁଛନ୍ତି, ସେମାନେ କୌଣସି ସୋଲଜରଠୁ କମ ନୁହନ୍ତି।
ଡାକ୍ତର ସମ୍ରାଟ କର, ଯୋଉ ପାଞ୍ଚଟି ଦାବି ଆପଣ ରଖିଛନ୍ତି, ସେ ପାଞ୍ଚଟି ଦାବି କ'ଣ ରହିଛି ଡାକ୍ତରଙ୍କର ସୁରକ୍ଷାକୁ ନେଇକିନା? ଯଦି ଆମେ ପୂର୍ବରୁ ମଧ୍ୟ ଅନେକ ଭିଡିଓ ମଧ୍ୟ ଦେଖିଛୁ, ଆପଣଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ, ଯେତେବେଳେ ଜଣେ ରୋଗୀଙ୍କର ମୃତ୍ୟୁକୁ ନେଇକି ସମ୍ପର୍କୀୟମାନେ ଡାକ୍ତରଙ୍କ ଉପରେ ଆକ୍ରମଣ କରିଥିଲେ, ତ ତାକୁ ଆଧାର କରିକି କ'ଣ କ'ଣ ଦାବି ରହିଛି ଆପଣଙ୍କର, ସେ ପାଞ୍ଚଟି ଦାବି ଟିକେ ଜାଣିବା ପାଇଁ ଚାହିଁବୁ।
ପ୍ରଥମ ଦାବି ହେଲା ଏ ଯୋଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଅଛି 2005, ତାକୁ ଲାଗୁ କରାଯାଉ। ଦ୍ୱିତୀୟ ହେଲା ଆମ Health Service Personnel and Clinical Establishment Act, ଯୋଉଟା 2019ରେ ଥିଲା, 10 ବର୍ଷ ଯାକେ ଦଣ୍ଡ ଦିଆହବ, ସେୟା ଦିଆଯାଉ। ତୃତୀୟରେ ହେଲା କୋଭିଡରେ ଯୋଉମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ କୋଭିଡ ମାର୍ଟିର ଯେମିତି ଶହୀଦ ଆଖ୍ୟା ଦିଆଯାଉ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଯୋଉମାନେ ଟିକାକରଣ ବିଷୟରେ, ଔଷଧ ବିଷୟରେ ଭୁଲ ତଥ୍ୟ ବିବରଣ କରୁଛନ୍ତି, ସେମାନଙ୍କୁ ବି ୟା ଭିତରେ ନିଆଯାଉ। କାରଣ ବହୁତ ଲୋକ ଓନ୍ଲି ଆପଣ ଦେଖିଥିବେ, ଆମ ଆଇଏମଏ ତରଫରୁ ଦିଆଯାଇଛି, 0.06% ଲୋକଙ୍କୁ ଯୋଉ ଗୋଟେ ଦିଟାକ ଡୋଜ ଦେଇଛନ୍ତି, ସଫିସିଏଣ୍ଟ ଡୋଜ ଦେଇଛନ୍ତି, ତାକୁ ମିନିମମ୍ ଇଲନେସ୍ ହଉଛି। ତେଣୁ ଟିକାକରଣ ନିହାତି ଦରକାର। ତା ବିରୁଦ୍ଧରେ ବହୁତ ଲୋକ ମିଛରେ ବ୍ୟବହାର ମିଛ କଥା ସବୁ କହୁଛନ୍ତି, ତେଣୁ ତାଙ୍କ ଭିତରେ ଆକ୍ଟ ନିଆଯାଉ। ତା ଛଡା ପୋଷ୍ଟ କୋଭିଡ କମ୍ପ୍ଲିକେସନ ଯେମିତି ହଉଛି, ଯେମିତି ଲଙ୍ଗସର ଫାଇବ୍ରୋସିସ୍ ହଉଛି, ଆପଣ ଦେଖୁଥିବେ ଯୋଉ ବ୍ଲାକ୍ ଫଙ୍ଗସ, ହ୍ୱାଇଟ୍ ଫଙ୍ଗସ ଏସବୁ ହଉଛି। ଆମେ ତ କହୁଛୁ ସେଇ ସବୁ ଜିନିଷକୁ ଆହୁରି ରିସର୍ଚ୍ଚ କରାଯାଉ, ତାର ଗୋଟେ ଗାଇଡଲାଇନ୍ସ ପ୍ରସ୍ତୁତ କରାଯାଉ। କେବଳ ଆମେ ଡାକ୍ତରଙ୍କ ସୁରକ୍ଷା ପାଇଁ କହୁନୁ, ରିସର୍ଚ୍ଚ ଓରିଏଣ୍ଟେଡ ଏବଂ ଭ୍ୟାକ୍ସିନ ଯେମିତି ଦିଆହବ ଲୋକମାନଙ୍କ ସୁବିଧା ପାଇଁ ମଧ୍ୟ ସେଥିରେ କୁହାଯାଇଛି।
ଆଚ୍ଛା ଡକ୍ଟର ସମ୍ରାଟ କର, ଅନେକ ଜାଗାରୁ ଅନେକ ଭିଜୁଆଲ ଆସୁଛି। ଆମେ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଆଲୋଚନା କରିବା, ଓଡ଼ିଶାରେ ଏଇ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ? ଡାକ୍ତରଙ୍କୁ ନେଇକିନା ଯୋଉ ଆକ୍ରମଣ କରାଯାଉଛି, ସେଇ ସ୍ଥିତିକୁ, ସେଇ ପରିପ୍ରେକ୍ଷୀରେ ଓଡ଼ିଶାର ସ୍ଥିତି ବର୍ତ୍ତମାନ କ'ଣ ରହିଛି ଆପଣଙ୍କ ହିସାବରେ?
ସବୁଆଡେ ସ୍ଥିତି ସମାନ। ଆପଣ କୋଉଠି ଗୋଟେ ବର୍ତ୍ତମାନ ଯୋଉଠି ହେଇଛି, ଆମେ ସେଥିପାଇଁ ଓଡିଶାରେ ସ୍ଥିତିଟାକୁ ତା ବୋଲି ଆମେ ଜଗିବାନି ଯେ କୋଉଠି ହେଲା। ତେଣୁକରି ଆସାମରେ ଯେତେବେଳେ ହେଲା, ଗୋଟିଏ ଘଟଣା ହେଲା ପରେ ଆସାମର ଡାକ୍ତରମାନେ ସେଠି ରିଭଲ୍ଟ କଲେ ବା ସେଠି ଆନ୍ଦୋଳନ କଲେ। ବର୍ତ୍ତମାନ ମଧ୍ୟପ୍ରଦେଶ, ପଞ୍ଜାବ ସବୁଆଡେ ସେମିତି ହେଇଛି। କେବଳ ଡାକ୍ତର ନୁହେଁ, ଡାକ୍ତରୀ ଛାତ୍ର ମାନଙ୍କର ବି ଅସୁବିଧା ହଉଛି। ତେଣୁ ଓଡିଶାଟା କଣ ଆମେ ଜଗିବା କି କେତେବେଳେ ଲୋକମାନେ ଏମିତି ଗଣ୍ଡଗୋଳ କରିବେ, ତାପରେ ଆମେ ଏଇ ଆଇନଟାକୁ ପ୍ରଣୟନ କରିବା ଏବଂ ସେଥିପାଇଁ ଜଗିବା? ତେଣୁ ସରକାର ନିଜ ପଦକ୍ଷେପ ନିଅନ୍ତୁ। ରାଜ୍ୟ ସରକାର ଚାହିଁଲେ ନିଜେ ମଧ୍ୟ ଏଇ ପଦକ୍ଷେପ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନ ନେଲେ ମଧ୍ୟ ଷ୍ଟେଟ ଗଭର୍ଣ୍ଣମେଣ୍ଟ ନିଜ ଆଡକୁ ଏଇ ଏଷ୍ଟାବ୍ଲିଶମେଣ୍ଟ, ଏଇ ଆକ୍ଟ ଗୁଡାକୁ ନିଜ ରାଜ୍ୟରେ ରଖିପାରିବେ। ତେଣୁ ଆମେ ଜଗିବାର ଏସବୁ ଜିନିଷ ନାହିଁ। ଓଡିଶାରେ ଯଦିଓ ନାହିଁ, ତାପରେ ଆମେ କୌଣସି ଜିନିଷ ଜଗିବାନି। ଓଡିଶା ସରକାର ମଧ୍ୟ ଏଇ ଆଇନକୁ ଲାଗୁ କରନ୍ତୁ।
ଓକେ, ଧନ୍ୟବାଦ। ଓଡ଼ିଶା ଶାଖା ଆଇଏମ୍ଏ ଓଡ଼ିଶା ଶାଖାର ସଦସ୍ୟ ଡାକ୍ତର ସମ୍ରାଟ କର ଆମ ସହିତ ଆଲୋଚନା କରୁଥିଲେ। ବର୍ତ୍ତମାନ ଯେଉଁ ଚିଠି ପ୍ରଧାନମନ୍ତ୍ରୀଙ୍କୁ ଆଇଏମ୍ଏ ତରଫରୁ ଦିଆଯାଇଛି, ପାଞ୍ଚଟି ଦାବି କ'ଣ କ'ଣ ରହିଛି ସେ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ। ଧନ୍ୟବାଦ ଡାକ୍ତର ସମ୍ରାଟ କର ସବିଶେଷ ଆଲୋଚନା ପାଇଁ।